अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓ ହୋ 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 ହୋ, କି ଯୋଡ଼ି! ଆ ଭଗବାନ ପୁରା ବନେଇଛନ୍ତି ଗୋଟେ ଯୋଡ଼ି। ଆଉ ଇଏ ଅମ୍ବରବାବୁ, ଏ ଦେଖିଲେ ଦେଖିଲେ ଦେଖିଲେ, ତମ ସାନ ଭାଇ ଆଉ ମୋର କ'ଣ ହବ ତ, ହଁ, ଧରମ ଭଉଣୀ, ମାନେ ତମ ଭାଇ ବୋହୂ, ଏ ଦି ଜଣ କେମିତି ଏକା ସାଙ୍ଗରେ କେତେ ବଢ଼ିଆ ଦେଖାଯାଉଛନ୍ତି। ଓ ହୋ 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 ହୋ, ପୁରା ରବନେ ବନାଦି ଯୋଡ଼ି। ଆଖିରେ ଆଖି ମିଶିକି କ'ଣ ଦିଶୁଛନ୍ତି ମ! ଦେଖୁନାହାନ୍ତି ଦେଖୁନାହାନ୍ତି।
ଧ୍ରୁବ, ଏମାନେ ଏପର୍ଯ୍ୟନ୍ତ ଆମ ଘରୁ କ'ଣ ପାଇଁ ଯାଇନାହାନ୍ତି?
ଏକ୍ସକ୍ୟୁଜ ମି ବଡ଼ ଭାଇ, ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ମୁଁ ଦେବି। ଏମିତି ଦେଖିବାକୁ ଗଲେ ଗୋଟେ ଝିଅ ଯେତେବେଳେ ବାହା ହେଇ ତା ବାପା ଘରୁ ଶାଶୁ ଘରକୁ ଆସେ, ସେତେବେଳେ ସେ ତା ଯୌତୁକ ଭାରରେ କାର, ଟିଭି, ଫ୍ରିଜ୍, ସୋଫା, ସୁନା ଗହଣା ବହୁତ କିଛି ନେଇକି ଆସେ। କିନ୍ତୁ ମୁଁ ସେସବୁ କିଛି ନ ଆଣି ମୋ ଧରମ ଭାଇକୁ ମୋ ସାଙ୍ଗରେ ଆଣିଛି। ସୋ ଏବେ ମୋ ଧରମ ଭାଇ ଆମ ସମସ୍ତଙ୍କ ସହିତ ଏଇଠି ମୋ ଘରେ ରହିବେ, ମାନେ ଆମ ଘରେ ରହିବେ। ଆଉ ସିଏ ବି ସବୁଦିନ ପାଇଁ ଗୋଟେ ଛାତ ତଳେ।
ନୋ we, ଅଭିନବ ଆମ ଘରେ ରହିପାରିବନି।
କିନ୍ତୁ ଭାଇ, ମୁଁ ଅଲରେଡ଼ି ଡିସିସନ୍ ନେଇସାରିଛି।
କ'ଣ କହିଲୁ ତୁ? ତୁ ଡିସିସନ ନେଇସାରିଛୁ? ଧ୍ରୁବ, ତୁ ଡିସିସନ ନେଇସାରିଛୁ?
ନାଇଁ ଅମର ସାର୍।
ଧାରା, ମୋ ହାତ ଛାଡ଼।
ନାଇଁ ନାଇଁ ଅମର ସାର୍, ମୁଁ ଆପଣଙ୍କ ହାତ ଛାଡ଼ିବିନି। ଆଉ କାହା ଭୁଲ ପାଇଁ ମୁଁ ଆପଣଙ୍କୁ ଆପଣଙ୍କ ଭାଇ ଉପରେ ହାତ ଉଠେଇବା ପାଇଁ ଦେଇପାରିବିନି। ଆପଣ ଆପଣଙ୍କ ଭାଇକୁ ମାରି ତାଙ୍କ ମନରେ ଯୋଉ ଆଘାତ ଦେବେ, ସେ ଆଘାତ ଆଉ କେବେ ବି ଭଲ ହେଇପାରିବନି। ତାର ଦାଗ ସବୁଦିନ ପାଇଁ ତାଙ୍କ ମନ ଭିତରେ ରହିଯିବ।
ଧାରା, ମୁଁ କହୁଛି ମୋ ହାତ ଛାଡ଼। ଧାରା, ଛାଡ଼ ମୋ ହାତ। ଇଏ ମୋ ଭାଇ ନୁହଁ, ଇଏ ମୋ ଭାଇ ହେଇପାରିବନି। ଇଏ ମତେ ଆଗରୁ ଥରେ ଧୋକା ଦେଇଥିଲା, ଆଜି ପୁଣି ଥରେ ଧୋକା ଦେଲା। ମୁଁ ଆକୁ ଜମା ବି ଛାଡ଼ିବିନି। ଧାରା, ମୋ ହାତ ଛାଡ଼।
ଅମ୍ବର ସାର୍, ଆପଣଙ୍କୁ ଯଦି ମାରିବା ପାଇଁ ଇଚ୍ଛା ଅଛି ତାହେଲେ ଆପଣ ମତେ ମାରନ୍ତୁ, କିନ୍ତୁ ଧ୍ରୁବକୁ ନୁହଁ। କଣ ହେଲା, ଅଟକି ଗଲେ କଣ ପାଇଁ? ମାରନ୍ତୁ।
ଧାରା, ତମେ ଭଲ ଭାବରେ ଜାଣିଛ ମୁଁ ତମ ଉପରକୁ କେବେ ବି ହାତ ଉଠେଇ ପାରିବିନି, କାହିଁକିନା ମୁଁ ସେଇଭଳିଆ ସ୍ୱାମୀ ନୁହଁ ଯିଏ ନିଜ ସ୍ତ୍ରୀ ଉପରକୁ ହାତ ଉଠେଇବ।
ପ୍ଲିଜ, ତାହେଲେ ଆପଣ ସେମିତି ବଡ଼ ଭାଇ ବି ସାଜିବା ପାଇଁ ଚେଷ୍ଟା କରନ୍ତୁନି ଯିଏ ନିଜ ସାନ ଭାଇ ଉପରେ ହାତ ଉଠାଏ।
ତମର ସାହସ କେମିତି ହେଲା? ତମେ ଆମ ଦି ଭାଇଙ୍କ ଭିତରେ କ'ଣ ପାଇଁ ଆସିଲ?
ମୁଁ ଆଉ କ'ଣ କରିଥାନ୍ତି ଅମ୍ବର ସାର୍? ଚୁପ୍ ରହିକି ସବୁ କିଛି ଦେଖିଥାନ୍ତି? ସାର୍ଥକ ଭାଇ ଆଉ ସ୍ୱରା ଭାଉଜ ଯେମିତି ଏଇ ଘର ଛାଡ଼ିକି ଚାଲି ଯାଇଛନ୍ତି, ସେମିତି ଆଜି ଧ୍ରୁବ ଚାଲି ଯାଇଥାନ୍ତେ।
ଓ, ତାହେଲେ ସବୁ ଭୁଲ ମୋର, କିନ୍ତୁ ସେମାନେ ଯାହା କରିଛନ୍ତି ସେଇଟା କିଛି ଭୁଲ ନୁହଁ। ତାରା, ଧ୍ରୁବର ଭୁଲ ପାଇଁ ଯଦି ମୁଁ କିଛି କହେ ତାହେଲେ ସେଇଟା ବି ମୋ ଭୁଲ ନାଇଁ?
ନାଇଁ ଅମ୍ବର ସାର୍, ଧ୍ରୁବ ଯାହା କରିଛନ୍ତି ସେଇଟା ଭୁଲ, ହେଲେ ଆପଣ ବି ଯାହା କରିବା ପାଇଁ ଯାଉଥିଲେ ସେଇଟା ବି ଭୁଲ। ହଁ ଅମ୍ବର ସାର୍, ମୁଁ ଚାହୁଁନି ଏମିତି ଗୋଟେ ପରେ ଗୋଟେ ଭୁଲ ହେଇ ଚାଲୁ।
ଯାହାଦ୍ୱାରା ଆମେ ହାରିଯିବା ଆଉ ଧ୍ରୁବକୁ ଆମେ ସବୁଦିନ ପାଇଁ ହରେଇଦେବା।
Shut up! Just shut up! ମୁଁ କିଛି ବି ଶୁଣିବାକୁ ଚାହୁଁନି।
ବାह କୃତି ବାହ, ତୁ ଆସୁ ଆସୁ ତ ଏ ଲଭ୍ ବର୍ଡ ଦୁଇ ଜଣ ଲଢ଼େଇ କରିବା ଆରମ୍ଭ କରିଦେଲେ। Very nice.
ତମେ ମୋ ଘରକୁ ଆସିବା ପରଠୁ ମୋ ମାଙ୍କ ସାଙ୍ଗରେ ଝଗଡ଼ା ଆରମ୍ଭ କରିଦେଲ। ତମ ଭାଇ ସାର୍ଥକ ମୋ କମ୍ପାନୀର ଏତେ ଗୁଡ଼େ ସେୟାର ସେ ଲୋକକୁ ବିକ୍ରି କରିଦେଲା ଯେ ମୋର ସବୁଠୁ ବଡ଼ ଶତ୍ରୁ, ସେ ଅଭିନବକୁ। ଆଉ ଧାରା, ତମେ ବି କିଛି କହୁନ। ତମେ ମୋ ସାମ୍ନାରେ ସେ ଅଭିନବକୁ ସପୋର୍ଟ କରୁଛ। ଆଉ ତ ଆଉ ତମେ ଧ୍ରୁବକୁ କିଛି କହିବା ବଦଳରେ ମୋର ଆଉ ତା ମଝିରେ ଢାଲ ସାଜିକି ଠିଆ ହଉଛ। କିଏ ତମେ? ମୁଁ ତ ତମକୁ ଜାଣିନି। ମୁଁ ଯୋଉ ଧାରାକୁ ଭଲ ପାଉଥିଲି, ଇନଫ୍ୟାକ୍ଟ ବହୁତ ଭଲ ପାଉଥିଲି, ତମେ ତ ସିଏ ନୁହଁ। Damn it, କିଏ ତମେ? Who the hell are you?
ଭୁଲ ମୋର ହିଁ ହେଇଥିବ ଅମ୍ବର ସାର୍। ଆପଣ ବୋଧେ ନିଜ ପାଇଁ ଠିକ ଝିଅ ବାଛି ନାହାନ୍ତି। ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ।
ଆରେ ଜାନକୀ, ତମେ?
ଆପଣଙ୍କ ସହିତ ମୋର କିଛି କଥା ଅଛି।
ଆରେ ସେଠି କାହିଁ ଠିଆ ହେଇଛ? ଭିତରକୁ ଆସ।
ଜାନକୀ, କ'ଣ ହେଇଛି? ତୁ ଏଠି?
ମୁଁ କିଛି କହିବା ପାଇଁ ଆସିଥିଲି।
କୁହ, କିଛି ଅସୁବିଧା ନାହିଁ। ଯାହା କହିବା ପାଇଁ ଚାହୁଁଛ କୁହ। ଆରେ କୁହ।
କାଲି ଗଣେଶ ପୂଜା ତ, ତେଣୁ ମୁଁ ଭାବୁଥିଲି ବିଘ୍ନ ବିନାଶକଙ୍କୁ ଘରକୁ ଆଣି ତାଙ୍କ ପୂଜା କରିବା ପାଇଁ, ଯାହାଦ୍ୱାରା ପ୍ରଭୁ ବିନାୟକ ଆମ ଘରର ସବୁ ବିଘ୍ନକୁ ଦୂର କରିଦେବେ। ଆପଣ ତ ଦେଖୁଛନ୍ତି ଏଇ କିଛି ଦିନ ହେବ ଆମ ଘରେ କେତେ ସବୁ ଅଘଟଣ ଘଟି ଚାଲିଛି, ତେଣୁ ଏଇ ବାହାନାରେ ସମସ୍ତେ ଟିକେ ଖୁସି ବି ହେଇଯିବେ।
ନା, କିଛି ଦରକାର ନାହିଁ।
କାହିଁକି ନା? କ'ଣ ପ୍ରୋବ୍ଲେମ?
ପ୍ରୋବ୍ଲେମ ଅଛି ରଘୁବୀର। ଘରେ ଯଦି ଗଣେଶ ପୂଜା କରାଯାଏ, ବହୁତ ରୀତିନୀତି ଅନୁସାରେ ପୂଜା କରିବାକୁ ପଡ଼ିବ।
ସୋ?
ରଘୁବୀର, ଟିକେ ବୁଝିବା ପାଇଁ ଚେଷ୍ଟା କର। ଇଏ ତ ବିଧବା, ତ 11 ଦିନ ପର୍ଯ୍ୟନ୍ତ କିଏ ପୂଜା ଅର୍ଚ୍ଚନା କରିବ? ଆଉ ମୋ ଦ୍ୱାରା ଏସବୁ ପୂଜା ଫୂଜା କିଛି ବି ହେଇପାରିବନି। ସୋ ଆମ ଘରେ ଗଣେଶ ପୂଜା ହବନି।
ଇନ୍ଦ୍ରାଣୀ, ଧାରା ତ ଅଛି ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।